ଯଦି ଫେୟାର ଲଭଲି ଲଗାଉଛନ୍ତି, ତୁରନ୍ତ ଛାଡ଼ିବା ପାଇଁ ଟ୍ରାଏ କରନ୍ତୁ। ପ୍ରାୟ ଲୋକ ଫେୟାର ଲଭଲି କଥା ହିଁ କହୁଛନ୍ତି। ଆଉ ଯେଉଁମାନଙ୍କର ଏସବୁ ପ୍ରୋବ୍ଲେମ୍ ହେଉଛି, ମୁଁ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦେଖି ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି କି ଦିଦି କ'ଣ ଆଜି ଗୋଟେ ଏମିତିଆ ଭିଡ଼ିଓ ଆଣିଛନ୍ତି। ତ ଆକ୍ଚୁଆଲି ଭିଡ଼ିଓଟି ସତ କଥା କହିବାକୁ ଗଲେ ଫେୟାର ଲଭଲି ବିଷୟରେ, ଫେୟାର ଆଣ୍ଡ ଲଭଲି ଯେଉଁଟା ଆମର କ୍ରିମ୍, ତା ବିଷୟରେ ମୁଁ ଆଜି ଏମିତି କାହିଁକି କହୁଛି, ତ ବହୁତ ଜଣ ବି ରାଗି ଯାଇଥିବେ, ରାଗି ଯିବେ ଶୁଣିକି ହୁଏତ ଭିଡ଼ିଓଟା ଦେଖି ସାରିଲା ପରେ। ତ ସେଥିପାଇଁ କହୁଛି, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଗୋଟେ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନଙ୍କ ମନକୁ ଏଇଟା ନ ଯିବ, ତ ଯେଉଁଟା ସତ କଥା ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆଉ ସେଇଟା ମୁଁ ମାନେ କ'ଣ କହିବି, ସେଇଟା ମୁଁ ପରୀକ୍ଷା କରିସାରିଲା ପରେ ହିଁ ଆପଣମାନଙ୍କ ସାମ୍ନାକୁ ଆଣୁଛି ଫେୟାର ଲଭଲିକୁ ନେଇକି। ହୁଏତ ମୁଁ ୟା ପରେ ମୋ ଚ୍ୟାନେଲ୍ ରହିପାରେ, ନ ରହିପାରେ, ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ଆଣିବା ପାଇଁକି ଟ୍ରାଏ କଲି। ଯେହେତୁ ମୁଁ ପାର୍ଲର ଦେଇଛି ଆଉ ଏସବୁ ସ୍କିନ୍ ଦେଖିଲା ପରେ ହିଁ ମୁଁ ଫେୟାର ଲଭଲି ବିଷୟରେ କିଛି କହୁଛି। ଆପଣମାନେ ଭାବୁଥିବେ ଆଗରୁ କାହିଁ କିଛି କହୁନଥିଲା, ଏବେ କାହିଁକି କହୁଛି। ତ ଦେଖନ୍ତୁ, ମୁଁ ଯେଉଁ ଜିନିଷ ବିଷୟରେ କିଛି ନ ଜାଣେ, ନ ବୁଝେ, ସେ ଜିନିଷକୁ ମୁଁ ଆଗରୁ ବାର ବାର କହିଛି, ଯେଉଁ ବି ଜିନିଷ ବିଷୟରେ ମୁଁ ଜାଣିନି, ବୁଝିନି, ତ ସେ ବିଷୟକୁ ନେଇକି ମୁଁ କେବେ ବି ଆରମ୍ଭ କରେନି, ଟପିକ୍ ଡିସ୍କସନ୍ କରେନି କି କାହାଠୁ ଶୁଣିଦେଇକି ଦେଖିଦେଇକି ମୁଁ କରେନି। ମୁଁ ଯେଉଁଟା ବୁଝିବି, ନିଜ ଉପରେ ଆପ୍ଲାଏ କରିବି କିମ୍ବା କିଛି ଗୋଟେ ପରୀକ୍ଷା କରିବି, ତାପରେ ଯାଇ ତାର ଭିଡ଼ିଓ ମୁଁ ଆଣେ। ତ ଆଜି ବି ସେଇ ଫେୟାର ଲଭଲିକୁ ନେଇକି ଭିଡ଼ିଓ। ଆଉ ଫେୟାର ଲଭଲିକୁ ନେଇକି ଭିଡ଼ିଓ କ'ଣ? ଫେୟାର ଲଭଲି ଆମର ଏବେ ସବୁ ସିନା ମେକଅପ୍ରେ ବହୁତ ସାରା ପଳେଇ ଆସିଲାଣି ମେକଅପ୍ କିଟ୍ ଆମର, ଏଇଟା ଲଗାଉଛେ, ସେଇଟା ଲଗାଉଛେ, foundation, compact, concealer, colour corrector, ଆଉ ବହୁତ ସାରା ଆମର ଏମିତି ଆସୁଛି। କିନ୍ତୁ ଆଗରୁ ମେକଅପ୍ କହିଲେ କ'ଣ ବୁଝାଏ? ଆଗରୁ ମେକଅପ୍ କହିଲେ ଫେୟାର ଲଭଲି, ଆଉ ଗୋଟେ ହେଉଛି ଭିକୋ କ୍ରିମ୍ ଆଉ ପଣ୍ଡସ୍ ପାଉଡ଼ର। ମୋ ଜାଣିବାରେ ଏଇଟା ହେଉଥିଲା ମେକଅପ୍ କି ଏକୁ ଲଗେଇକିରି ପୁରା ଫେସ୍ଟାକୁ ଗୋରା କରିଦେଉଥିଲା। ଆଉ ହଁ, ସତ କଥା କହିବାକୁ ଗଲେ ଫେୟାର ଲଭଲି ଆଗରୁ ବହୁତ ବଢ଼ିଆ କାମ ଦେଉଥିଲା କି ଫେୟାର ଲଭଲି ଯଦି ଲଗେଇଛନ୍ତି ନା, ତ ଫେୟାର ମାନେ ଯେଉଁ କହନ୍ତି ଫେୟାର, ମାନେ ଫେୟାର ପୁରା ଗୋରା କରିଦେଉଥିଲା। ସେଇଟା ବି ମୁଁ ଜାଣିଛି, କାହିଁକିନା ମୋ ପିଉସୀ ମାନେ ବି ଲଗାଉଥିଲେ ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ତାଙ୍କ ଫେସ୍, ମୁଁ ଦେଖିଛି ଯେତିକି। ଆଉ ସେ ଫେୟାର ଲଭଲି ଭିତରେ ଆଉ ଏ ଫେୟାର ଲଭଲି ଭିତରେ ବହୁତ ତଫାତ ମୁଁ ଯେତିକି ଜାଣିଲି। କାହିଁକି ନା ଏବେକା ଫେୟାର ଲଭଲି ମୁଁ ଯେତେ ଜଣଙ୍କ ସ୍କିନ୍କୁ ଦେଖିଲିଣି, ଏବେ ଯେଉଁ ଫେୟାର ଲଭଲି ଆମେ ଲଗାଉଛନ୍ତି, ମାନେ ପାର୍ଲରକୁ ଯେଉଁମାନେ କ୍ଲାଏଣ୍ଟ ସବୁ ଆସୁଛନ୍ତି, ମୋତେ ପଚାରନ୍ତି କି ଦିଦି, ଏ ସ୍କିନ୍ରେ ଏମିତି କାହିଁ ହେଇଯାଉଛି, ମୋ ସ୍କିନ୍ ଏମିତି କାହିଁ ହେଇଯାଉଛି, ମୁଁ ତ କିଛି ୟୁଜ୍ କରୁନି। ଆଉ ମୁଁ ଏସବୁ ଜିନିଷ ଡାଇରେକ୍ଟ ମାନେ ମୋ ମନରୁ କହୁନି, ମୁଁ ମ୍ୟାକ୍ସିମମ୍ ଏଇଟା ଦେଖିଲିଣି, 17-18 ଜଣଙ୍କର ଦେଖିଲିଣି, ଆଉ ଗୋଟିଏ ନାଁ ହିଁ ଫେୟାର ଲଭଲି। କେଉଁ କ୍ରିମ୍ କ'ଣ ୟୁଜ୍ କରୁଛ ନା ଫେୟାର ଲଭଲି, କ'ଣ ୟୁଜ୍ କରୁଛ ନା ଫେୟାର ଲଭଲି। ଏମିତିକି ଗୋଟେ 10th ମାନେ ନାଇନ୍ଥ ପରେ 10th ତାଙ୍କର ହେଇଛି, ସିଏ ବି ଫେୟାର ଲଭଲି ଲଗେଇକି ଆପଣମାନଙ୍କୁ କହୁଛି କେମିତିଆ ହେଇଛି। ଯେଉଁ ସ୍ୟାଲୋ ସ୍କିନ୍ ଯେମିତି ଥାଏ, ସ୍କିନ୍ ଯେଉଁମାନଙ୍କର ହେଇଥିବ, ଆପଣ ବି ଯଦି ଫେୟାର ଲଭଲି ଲଗାଉଛନ୍ତି, ତୁରନ୍ତ ଛାଡ଼ିବା ପାଇଁ ଟ୍ରାଏ କରନ୍ତୁ। କାହିଁ କହୁଛି ଶୁଣନ୍ତୁ, ସେଇଟାର ସିମ୍ପଟମ୍ସ ଆସୁଛି। ମୁଁ ଆଗରୁ କହିଦେଉଛି, ଆଗରୁ ଫେୟାର ଲଭଲି ଯେଉଁଟା ଆସୁଥିଲା ବହୁତ ଭଲ ଆସୁଥିଲା ଆଉ ସ୍କିନ୍କୁ ଫେୟାର ମଧ୍ୟ କରୁଥିଲା, ତାର ରେଜଲ୍ଟ 100% ଥିଲା। କିନ୍ତୁ ଏବେ ଯେଉଁ ଫେୟାର ଲଭଲି ଆସୁଛି, ତାର ବହୁତ ମାନେ ପ୍ରୋବ୍ଲେମ୍ ଦେଖାଉଛି। ଯେମିତି ମୁଁ କହୁଛି ଏବେ ସ୍କିନ୍ ମାନେ ଏଇଟା ଆପଣଙ୍କ ସ୍କିନ୍ କଲର୍ ଏମିତି ଅଛି ନା, ତା ପାଖ ସ୍କିନ୍ ଗୋଟେ ୟେଲୋ କଲର୍ ପ୍ୟାଚି, ହୁଏତ ସେଇଟା ବହୁତ ଦିନ ଲଗେଇଲା ପରେ ବଡ଼ ହେଇଯାଉଛି, ହୁଏତ ଫାଷ୍ଟ ଯେତେବେଳେ ଷ୍ଟାର୍ଟ ହେଉଛି ପୁରା ଛୋଟ ଡଟ୍ ଡଟ୍ ଟାଇପ୍ର ହେଉଛି, ସେଇଟା ୟେଲୋ କଲର୍ ହେଉଛି। ଯେମିତି ସାଲୋ ସ୍କିନ୍ କହନ୍ତି, ଯେମିତି ପ୍ରୋଟିନ୍ ଅଭାବ ହେଲେ ଆମର ସ୍କିନ୍ ପ୍ୟାଚେସ୍ ଆସିଯାଏ, ସେଭଳି ପ୍ୟାଚି ପ୍ୟାଚି ହେଇଯାଉଛି। ମାନେ ସ୍କିନ୍ ଗୋଟେ କଲର୍, ଆପଣଙ୍କର ଯେଉଁ କଲର୍ ଥିବ ସେଇଟା, ତା ପାଖରେ ଆଉ ଗୋଟେ ୟେଲୋ କଲର୍ ହେଇଥିବ, ତା ପାଖରେ ଗୋଟେ ୟେଲୋ କଲର୍ ହେଇଥିବ, ଯେମିତି ଫେସ୍ଟା ପୁରା ଛଉ ଟାଇପ୍ର ହେଇଯାଉଛି। ବୁଝି ଯାଆନ୍ତୁ ଯେଉଁମାନଙ୍କର ଏମିତି ହେଉଛି। ମୁଁ ମାନେ କହିବା କଥା ନାହିଁ କି କମ୍ପାନୀକୁ ମୋର ବ୍ଲେମ୍ କରିବାର ନାହିଁ, କାରଣ ଏଇଟା ବହୁତ ଭଲ ପ୍ରଡ଼କ୍ଟ ଆଗରୁ ଆସୁଥିଲା, ଏଇଟା ହିଁ ବେଶୀ ଲୋକ ୟୁଜ୍ କରୁଥିଲେ। ଏବେକା ଡେଟ୍ରେ ବି ଆପଣମାନେ ଯଦି ପଚାରିବେ, ବହୁତ ଲୋକ ମାନେ ପ୍ରାୟ ଲୋକ ଫେୟାର ଲଭଲି କଥା ହିଁ କହୁଛନ୍ତି। ଆଉ ଯେଉଁମାନଙ୍କର ଏସବୁ ପ୍ରୋବ୍ଲେମ୍ ହେଉଛି, ମୁଁ ଏଇଟା ମାର୍କ କରି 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 କରିକା ମାନେ ଯେମିତି କହିଲି, 17-18 ଜଣଙ୍କ ପରେ ମୁଁ ଲୋକଙ୍କର ଦେଖିଲିଣି ଏଇଟା, ତ ମୁଁ ଜାଣିଦେଲି କି ଏବେକା ଫେୟାର ଲଭଲି ଏସବୁ ଆସୁନାହିଁ ଭଲ। ସେ କ'ଣ ହେଉଛି, ଗୋଟେ ଜାଗା ଯେମିତି କହିଲି, ଗୋଟେ ଜାଗାରେ ହ୍ୱାଇଟ୍ ହେଇଯାଉଛି, ମାନେ ୟେଲୋ ୟେଲୋ ହେଇଯାଉଛି, ଆଉ ଗୋଟେ ଜାଗାରେ ସ୍କିନ୍ ଯେଉଁ କଲର୍ ସେଇ କଲର୍, ଯେମିତି ମାନେ ଛାପି ଛାପି ହେଇଗଲା ଭଳିଆ ସ୍କିନ୍ଟା ଜମା ବି ଭଲ ଦେଖାଯାଉନି। ତାପରେ ବି ଲୋକ ବୁଝିପାରୁନାହାନ୍ତି। ଏବେ ରିସେଣ୍ଟଲି କାଲି ପରଦିନ ଜଣେ ଆସିଥିଲେ।
ସେ ଫେସିଆଲ୍ କରିବା ପାଇଁ ଚାହିଁଲେ। କହିଲେ କି ମୋର ଏମିତି ଫେସ୍ରେ ହେଇଯାଉଛି ଆଉ ମୁଁ ଟିକେ ଫେସିଆଲ୍ କରିବି। ମୁଁ ତାଙ୍କୁ ଆଗ କୋଶ୍ଚିନ୍ କରିଥିଲି, ତମେ ଫେୟାର ଲଭଲି ଲଗାଉଛ ନା? ହଁ, ମୁଁ ଫେୟାର ଲଭଲି ପଣ୍ଡସ୍ ପାଉଡ଼ର ଲଗାଏ। ତ ଯାହାଠୁ ଶୁଣିବ, ମୁଁ ପଣ୍ଡସ୍ ପାଉଡ଼ର ବିଷୟରେ ବି ଇଏ କରିଥିଲି, କିନ୍ତୁ ପଣ୍ଡସ୍ ପାଉଡ଼ର ନୁହେଁ, ପ୍ରାୟ ଫେୟାର ଲଭଲି ହିଁ ଲଗାଉଛନ୍ତି। ଫେୟାର ଲଭଲି ବିଷୟରେ ଆପଣମାନେ ଭାବୁଥିବେ ଏମିତି ଏମିତି କହିପାରୁଛି, କିନ୍ତୁ ସତ କଥା କହିବାକୁ ଗଲେ ଏଇଟା ଆଗରୁ ବହୁତ ଭଲ ଜିନିଷ ଆସୁଥିଲା। ଏବେ ଯେଉଁ ପ୍ରଡ଼କ୍ଟ ଆସୁଛି, ସେଥିରେ ହୁଏତ ଷ୍ଟେରଏଡ଼୍ ମିଶାଉଛନ୍ତି, କିନ୍ତୁ ହୁଏତ କ'ଣ କ'ଣ ମିଶାଉଛନ୍ତି, ତ ସେଥିପାଇଁ ଫେସ୍ରେ ଏମିତି ସବୁ ରିଆକ୍ସନ୍ ତା'ର ଆସୁଛି। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବାର କଥା ହେଉଛି, ଯଦି ଆପଣଙ୍କ ଫେସ୍ରେ ଏମିତି ସବୁ ପ୍ୟାଚି ପ୍ୟାଚି ହେଉଛି ଆଉ ଆପଣ ଫେୟାର ଲଭଲି ଲଗାଉଛନ୍ତି, ତ ତୁରନ୍ତ ଫେୟାର ଲଭଲି ଛାଡ଼ି ଦିଅନ୍ତୁ। କିଛି ଗୋଟେ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ କିମ୍ବା କିଛି ଅଲଗା ଯଦି ଆପଣଙ୍କୁ କୌଣସି କ୍ରିମ୍ ସୁଟ୍ କରୁଛି, ସେଇଟା ଲଗାନ୍ତୁ। ଆଉ ଫେୟାର ଲଭଲି ଲଗାଇଲା ପରେ ଆଗରୁ ଯେମିତି ସ୍କିନ୍ଟା ଗ୍ଲୋ ଗ୍ଲୋ ପୁରା ଦେଖାଯାଉଥିଲା, ହ୍ୱାଇଟନିଂ ଦେଖାଯାଉଥିଲା, ଏବେକା ଫେୟାର ଲଭଲି ସେମିତି କିଛି ବି ଆସୁନି। ଫେସ୍ ଯେମିତିକି ସେମିତି, ଆଉ ଓଲଟା ତା'ର ରିଆକ୍ସନ୍ରେ ଏମିତି ସବୁ ହେଉଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏସବୁ କଥା ସେୟାର କରିବା ପାଇଁ। ତ ସତ କଥା କହିବା ପାଇଁ ଗଲେ ସାଙ୍ଗମାନେ, ମୁଁ ଏଇ ଯେଉଁ ଦେଖିଲି ସବୁ ଫେୟାର ଲଭଲିର ଯେଉଁ ସ୍କିନ୍ ସବୁ ଏମିତି ଆସିଲା ମୋ ପାଖକୁ ଫେସିଆଲରେ, ଫେସିଆଲ୍ ପାଇଁ ଆସନ୍ତି, ସ୍କିନ୍ ଏମିତି ପ୍ରୋବ୍ଲେମ୍ ବାହାରୁଛି, ଫେସିଆଲ୍ କଲେ କାଳେ ଠିକ୍ ହେଇଯିବ, ସେଥିପାଇଁ ଆସନ୍ତି। ତ ମୁଁ ନିଜେ ଟ୍ରାଏ କଲି ମୋ ଉପରେ କି ମୁଁ ଲଗେଇବି କି, ମାନେ ଲଗେଇକି ଦେଖିବା ଫେୟାର ଲଭଲିରେ ସତରେ କ'ଣ ଏମିତି ହେଉଛି ନା ଆଉ କିଛି ହେଉଛି। ଯେମିତି କହିଲି, ପରୀକ୍ଷା କରିବା ପାଇଁ ମୁଁ ନିଜର ମୁଁ ୟୁଜ୍ କରିଥିଲି। ବିଶ୍ୱାସ କରିବେନି, ଆଗରୁ ବି ମୁଁ ଫେୟାର ଲଭଲି ମୁଁ ଲୁଚିକିରି ମୋ ପିଇସିମାନଙ୍କର ଲଗେଇ ଦିଏ, କିଛି ନାହିଁ, ବହୁତ ସୁନ୍ଦର ଦେଖାଯାଏ ଫେସ୍ ଆଉ ଗ୍ଲୋ ସାଇନି ବଢ଼ିଆ ଗୋଟେ ଅଲଗା ଟାଇପ୍ର ଆସେ। ଏବେକା ଫେୟାର ଲଭଲି ମୁଁ ତ ମଇଶ୍ଚରାଇଜର୍ ଯେମିତି କହୁଛି ଆପଣଙ୍କୁ ୟୁଜ୍ କରେ ଆଉ ହ୍ୱାଇଟନିଂ କ୍ରିମ୍ ଘରେ ତିଆରି କରିକି ଲଗାଏ। ତ ଫେୟାର ଲଭଲିକୁ ଟ୍ରାଏ କରିବା ପାଇଁ ମୁଁ ଲଗେଇଥିଲି, ମାନେ ପ୍ୟାଚେସ୍ ଯେଉଁ ପ୍ୟାଚ୍ ଟେଷ୍ଟ କରିବା ପାଇଁ। ମୁଁ ଜାଣିଲି ନା ଏ ଜିନିଷ ଏମିତି କାଳେ ମୋ ଫେସ୍ରେ ହେଇଯିବ, ମୁଁ ପ୍ୟାଚ୍ ଟେଷ୍ଟ କରିବା ପାଇଁ ଲଗେଇଲି। ତାକୁ ଲଗେଇଲା ପରେ ମୋ ସ୍କିନ୍ ଖାଲି ଝିମଝିମ୍ ଟାଇପ୍ର ହେଲା, ଝିମଝିମ୍ ଟାଇପ୍ର ହେଲା। କିଛି ଦିନ ଗଲା ବେଳକୁ ସତକୁ ସତ ସେ ଗୋଟେ ଯେମିତି ହ୍ୱାଇଟ୍ର ଛଉ ହୁଏ, ସେମିତି ହେବା ଷ୍ଟାର୍ଟ ହେଲା। ମୁଁ ଯେତେବେଳେ ଦେଖିଲି ମୋ ସ୍କିନ୍ ମିସମ୍ୟାଚ୍ ହେବା ଷ୍ଟାର୍ଟ ହେଇଯାଇଛି, ତ ମୁଁ ସେଇଠୁ ତାକୁ ଷ୍ଟପ୍ କଲି। ଆଉ ସେଇଦିନ ହିଁ ସିଓର ହେଇଗଲି କି ନା, ଏ ଫେୟାର ଲଭଲି ହିଁ ଏମିତି ମୋର କରେଇଛି, କାହିଁକିନା ଅନ୍ୟମାନଙ୍କ ଯଦି କରଉଛି, ମୋର ବି କରଉଛି। ତ ଏଥିପାଇଁ ଆପଣମାନଙ୍କ ସାମ୍ନାକୁ ଏ ଭିଡ଼ିଓଟି ଆଣିଛି। ହୁଏତ ୟା ପରେ ମୋ ଚ୍ୟାନେଲ୍ ଉପରେ କ'ଣ ପ୍ରଭାବ ପଡ଼ିବ ମୁଁ ଜାଣିନି, ତ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, କାହିଁକିନା ଆପଣଙ୍କ ସ୍କିନ୍ ଯଦି ଭଲ ଅଛି, ଆପଣ ଫେୟାର ଲଭଲି ଲଗାଉଛନ୍ତି, ଏପର୍ଯ୍ୟନ୍ତ ଯାଇ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଆସିନି, ତ ଆପଣ ଲଗାନ୍ତୁ। ଯଦି ପ୍ରୋବ୍ଲେମ୍ ଆସିନି, ଯଦି ଆପଣଙ୍କର କାହାର ବି ଏମିତି ପ୍ୟାଚି ପ୍ୟାଚି ଆସିଯାଉଛି ଫେସ୍ରେ, ତ ଆପଣ ସିଓର ହେଇଯାଆନ୍ତୁ କି ଆପଣଙ୍କୁ ଫେୟାର ଲଭଲି ସୁଟ୍ କରୁନି, ଆପଣ ତାକୁ ଛାଡ଼ିକି ଆଉ କିଛି ୟୁଜ୍ କରନ୍ତୁ। ତ ମୋର କହିବାର ଅର୍ଥଟା ଏଇଟା ଥିଲା। ଆଉ ଆପଣମାନେ ଭାବିବେନି କି କମ୍ପାନୀକି ବ୍ଲେମ୍ କରୁଛି। ଏମିତି ଦେଖନ୍ତୁ, ଏମିତି କିଛି ବି ଜିନିଷ ଅଛି ଯାହାକି ଆମକୁ ସବୁ ସ୍କିନ୍, ଯେମିତି ଆମର ରହିଲା ସ୍କିନ୍ ଟାଇପ୍ ରହୁଛି, ଚାରି ପ୍ରକାର ସ୍କିନ୍ ଟାଇପ୍ ରହୁଛି, ଯେମିତି ଡ୍ରାଏ ସ୍କିନ୍ ରହିଲା, କମ୍ବିନେସନ୍ ସ୍କିନ୍ ରହିଲା, ଅଏଲି ସ୍କିନ୍ ରହିଲା, ସେନ୍ସିଟିଭ୍ ସ୍କିନ୍ ରହିଲା, ଏମିତି। ତ ତା ଭିତରେ କେଉଁ କ୍ରିମ୍ଟା କେଉଁ ସ୍କିନ୍କୁ ସୁଟ୍ କରିବ, ସେଇଟା ତ ଆମେ ଜାଣିନେ। ଯେଉଁ ସ୍କିନ୍କୁ ସୁଟ୍ କରିଯାଉଛି ଭଲ, ଯେଉଁ ସ୍କିନ୍ ସୁଟ୍ କରୁନି, ସେ ସୁଟ୍ ନ କରିବା ଦ୍ୱାରା ପ୍ୟାଚି ହେଇଯାଉଛି। ତ ମୋ କହିବାର ମାନେ ହେଉଛି, ଯେଉଁମାନଙ୍କୁ ଏଇଟା ସୁଟ୍ କରୁନି, ଯଦି ସ୍କିନ୍ରେ ଫେୟାର ଲଭଲି ଲଗାଉଛନ୍ତି, ତାପରେ ବି ଆପଣଙ୍କର କେଉଁଠି ଠାଇ ଠାଇ ସବୁ ସ୍ପଟ୍ ଆସିଯାଉଛି ହ୍ୱାଇଟ୍ କିମ୍ବା ୟେଲୋ କଲର୍ ହେଇକି, ତ ଆପଣମାନେ ସିଓର ହେଇଯାଆନ୍ତୁ କି ନାଇଁ, ମୁଁ ଫେୟାର ଲଭଲି ଲଗାଉଛି, ଏଇଟା ମୁଁ ଦିଦିଙ୍କଠୁ ଶୁଣିଲିଣି, ମୁଁ ବନ୍ଦ କରେ। ଆଉ ଯେଉଁମାନେ ଲଗାଉଛନ୍ତି, ଆପଣଙ୍କର କିଛି ବି ସାଇଡ଼୍ ଇଫେକ୍ଟ ଆସୁନି, କିଛି ବି ଫେସ୍ ସବୁ ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ଭଲସେ ସୁଟ୍ କରୁଛି, ତ ଆପଣ ଲଗେଇ ପାରିବେ। ଆପଣ ଆଉ ଏମିତି ଭାବିବେନି ଦିଦି କହିଦେଲେ ମୁଁ ଛାଡ଼ିଦେବି, ସେ କଥା ନାହିଁ। ମୋ କହିବାର ଅର୍ଥ ଆପଣଙ୍କୁ ବାରମ୍ବାର ବୁଝାଉଛି କି ଯେଉଁମାନଙ୍କର ଏମିତି ହେଉଛି, ତ ଆପଣ ସିଓର ହେଇଯାଆନ୍ତୁ, ଯଦି ଫେୟାର ଲଭଲି ଲଗାଉଛନ୍ତି, ଆପଣଙ୍କ ଫେସ୍ରେ ପ୍ୟାଚି ଆସିଯାଉଛି, ତ ଆପଣ ଫେୟାର ଲଭଲିକୁ ତୁରନ୍ତ ଛାଡ଼ନ୍ତୁ। ଆଉ ଯେଉଁମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ଆସିନି, ଫେସ୍ ଠିକ୍ଠାକ୍ ରହୁଛି, ଲଗେଇଲା ପରେ ବି କିଛି ଯେଉଁ ଫେସ୍ରୁ ଝାଳ ବୋହିଯିବା, ଝିମଝିମ ହେବା, ଫେସ୍ଟା କୁଣ୍ଡେଇ କୁଣ୍ଡେଇ ହେବା, ଏମିତି ଯଦି କିଛି ହେଉଛି ରିଆକ୍ସନ୍, ତ ଆପଣ ଲଗାନ୍ତୁ ନାହିଁ, ବହୁତ ଭଲ ହେବ। ତ ଯେମିତି ଆମେ କ'ଣ ଯେଉଁ ସ୍କିନ୍ ଟାଇପ୍ରେ ଯେଉଁ କ୍ରିମ୍ ମଇଶ୍ଚରାଇଜର୍ ଆମେ ଯେମିତି ଏବେ ସବୁ ସେପାରେଟଲି ଆସିଯାଉଛି, ଅଏଲି ସ୍କିନ୍ ପାଇଁ ଏଇଟା ଲଗାନ୍ତୁ, ଡ୍ରାଏ ସ୍କିନ୍ ପାଇଁ ସେଇଟା ଲଗାନ୍ତୁ। ଫେୟାର ଲଭଲି କ'ଣ ଆଗରୁ କ'ଣ ଏମିତି ସବୁ ସ୍କିନ୍ ଟାଇପ୍ ଥିଲା କି? ଆଗରୁ ସ୍କିନ୍ ଟାଇପ୍ ନଥିଲା। ଯେଉଁ ବି ସ୍କିନ୍ ଯାହାର ହଉ, ଫେୟାର ଲଭଲି ଆଣି ଲଗାଉଥିଲା, ଆଉ ସେତେବେଳେ କିଛି ବି ରିଆକ୍ସନ୍ ଆସୁନଥିଲା ଫେସ୍ରେ। ଫେୟାର ଲଭଲି, ପଣ୍ଡସ୍ ପାଉଡ଼ର ଜିନ୍ଦାବାଦ, ସେଇଟା ହେଇଯାଉଥିଲା ମେକଅପ୍। କିନ୍ତୁ ଏବେ ଯେଉଁ ଭେରାଇଟି ଭେରାଇଟି ସବୁ ଆସୁଛି, ସେଇଟାରେ ଆମେ ଯେତିକି ମାନେ କହିବାକୁ ଗଲେ ଲଗେଇ ସାରିଲା ପରେ ବି ବହୁତ ସାରା ରିଆକ୍ସନ୍ ଆସୁଛି, କିନ୍ତୁ ଆଗରୁ ସେସବୁ କିଛି ପ୍ରୋବ୍ଲେମ୍ ନଥିଲା। ତ ଫେୟାର ଲଭଲି ବି ଏବେ ସେମିତି ହେଇଗଲାଣି, କାହିଁକିନା ଆମର ଖାଇବା ପିଇବା ଚଳଣି ହୁଏତ ମାନେ ଆମ ଡାଏଟ୍ ପ୍ରୋସେସ୍ ବି ହୁଏତ ୟା ଦେହରେ କିଛି ଏଫେକ୍ଟ ପକାଉଥିବ। ଆଉ ବାହାର ପଲ୍ୟୁସନ୍ ହେଲା କି ବାହାରକୁ ଆମେ ଯଦି ଯାଉଛେ, ତାର ବି କିଛି ଇଫେକ୍ଟ ପଡ଼ୁଥିବ। ଏମିତି ଯଦି ହେଉଥିବ, ଫେୟାର ଲଭଲି ଉପରେ ହେଉଥିବ। ତ ମୋ ଜାଣିବାରେ ଫେୟାର ଲଭଲି ଏମିତି ହିଁ ରିଆକ୍ସନ୍ ଏବେ ଦେଉଛି। ସେଥିପାଇଁ କି ଆପଣମାନଙ୍କୁ କହିଦେବା ପାଇଁ ଆସିଲି କି କାହିଁକିନା ମୋ ଜାଣିବାରେ ଯଦି 17, 18, 20 କେସ୍ ଏମିତି ହେଲାଣି, ତ ଆପଣମାନଙ୍କ ଭିତରୁ କେହି ବି ଏମିତି ପ୍ରୋବ୍ଲେମ୍ ଫେସ୍ କରୁଥିବେ। ତ ଆପଣ ହୁଏତ ଆପଣ ଜାଣିପାରୁନଥିବେ କ'ଣ ପାଇଁ ଏମିତି ହେଉଛି। ତ ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ନିହାତି ବୁଝିପାରିବେ ଆଉ ଏମିତି କହିବେନି କି ଆମେ ଫେୟାର ଲଭଲି ଲଗାଉଛୁ ବୋଲି ଦିଦି ଆମକୁ ଏମିତି କହିଲେ। ତ ମୋର କହିବାର ମାନେଟା ଆପଣମାନଙ୍କୁ ବାରମ୍ବାର ମୁଁ ଏଇଟା ବୁଝାଉଛି କି କହିବାର ମାନେଟା ହିଁ ଆପଣ ଯଦି ସୁଟ୍ କରିଯାଉଛି ଆପଣ ଲଗାନ୍ତୁ, ଯଦି ସୁଟ୍ ନ କରୁଛି, ଆପଣ ଏମିତି ସବୁ ପ୍ରୋବ୍ଲେମ୍ ଆସିଛି, ତ ଆପଣ ତୁରନ୍ତ ଫେୟାର ଲଭଲି ଛାଡ଼ି ଦିଅନ୍ତୁ। ଆପଣ ବୁଝିଯାଆନ୍ତୁ କି ଫେୟାର ଲଭଲି ଯୋଗୁରୁ ଏମିତି ହେଇଛି। ତ କାହିଁକିନା ମୁଁ ଏଇଟା ମନରୁ କହୁନି, ମୁଁ ଏଇଟା ଆପଣମାନଙ୍କୁ ଯେମିତି କହିଲି, ମୁଁ ପରୀକ୍ଷା କରିଥିଲି ଆଉ ଅନ୍ୟମାନଙ୍କଠୁ ଶୁଣିଥିଲି ଆଉ ନିଜ ଉପରେ ପରୀକ୍ଷା କରିକି ଆପଣମାନଙ୍କୁ ଦେଖେଇ ବି ପାରିବି। ପ୍ୟାଚି ହେଇଥିଲା, ଏଇଠି ଦେଖିପାରୁଥିବେ। ଏଇଠି ଟେଷ୍ଟ କରିଥିଲି ମୁଁ, ଠାଏ ହ୍ୱାଇଟ୍ ଦେଖିପାରୁଥିବେ, ଏମିତି ହ୍ୱାଇଟ୍ ବ୍ଲାକ୍ ହ୍ୱାଇଟ୍ ବ୍ଲାକ୍ ମୋର ଥିଲା। ଏଇଠି ଦୁଇ ତିନିଟା ହେଇଛି, ଏମିତି ହିଁ ଆସିଲା। ତ ମୁଁ ସେଥିପାଇଁ କି ଆପଣମାନଙ୍କୁ ମାନେ ମୁଁ ନିଜେ କନଫର୍ମ ହେଲି, ନାଇଁ, ଏଇଟା ସତରେ ଏମିତି ପ୍ରୋବ୍ଲେମ୍ ଦେଖାଉଛି। ତ ସେଥିପାଇଁ କି ମୁଁ ବି ଏଇଟା କହିବି କହିବିନି ଭାବିକି, ମାନେ ମନ ଭିତରେ କେଉଁ ଦିନଠୁ ଥିଲା ଏ ଭିଡ଼ିଓଟା ଆଣିବି ଆଣିବିନି ଭାବି। କିନ୍ତୁ ପରଦିନ ଯେତେବେଳେ ଗୋଟେ ଝିଅଟେ ଆସିଥିଲେ, ଝିଅଟେ ମାନେ 30+ ଆସିଥିଲେ, ସେ ଫେସିଆଲ୍ ପାଇଁ କହିଲେ କି ମୋ ଦିଦି ଏମିତି ହେଇଯାଉଛି ଫେସ୍ରେ, କ'ଣ କରିବା? ତ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କୋଶ୍ଚିନ୍, କାହିଁକିନା ମୋ ମାଇଣ୍ଡରେ ସେଇଟା ଆସିଗଲାଣି, ମୁଁ ଏମିତି ଫେସ୍ ଦେଖିକି ମୁଁ ଯଦି ହଠାତ୍ ପଚାରି ଦେଉଛି ଆପଣଙ୍କୁ ଫେୟାର ଲଭଲି ଲଗାଉଛନ୍ତି ନା? ହଁ। ତ ମୁଁ କହିଲି ନା, ଏଇଟା ବେଶୀ ବେଶୀ ମାନେ ବହୁତ କଷ୍ଟମର ଏମିତି ଦେଖିଲିଣି ମୁଁ। ତ ସେଥିପାଇଁ କି ମୁଁ ଏଇଟା ଭିଡ଼ିଓଟା ଆଣିଲି ଆଉ ଆପଣମାନଙ୍କୁ ଟିକେ ସଚେତନ କରିଦେବା ପାଇଁ। ଆଉ ଆପଣମାନେ ଭାବିବେନି ଫେୟାର ଲଭଲି କମ୍ପାନୀକୁ ବ୍ଲେମ୍ କରୁଛି, ଏ ହେଉଛି ସେ ହେଉଛି, ସେ କଥା କିଛି ବି ନାହିଁ। ଆଉ ଆପଣମାନେ ଯଦି ଯେଉଁଟା ଠିକ୍ ଠାକ୍ ଲାଗିବ ଆପଣମାନେ କରିବେ, କାହିଁକିନା ଏଇଟା ମୋର ନିଜସ୍ୱ ମତ, କାହିଁକିନା ମୁଁ ଏଇଟା ପରୀକ୍ଷା କରିକି ବି ଆପଣମାନଙ୍କୁ ଜଣାଉଛି। ଯଦି ଆପଣମାନଙ୍କୁ ଠିକ୍ ଠାକ୍ ଲାଗୁଛି ଆପଣ ୟୁଜ୍ କରିବେ, ଯଦି ଆପଣମାନେ ଠିକ୍ ଠାକ୍ ନ ଲାଗୁଛି ଆପଣ ୟୁଜ୍ କରିବେ ନାହିଁ। ତ ଆଜି ପାଇଁକି ଏଇ ଭିଡ଼ିଓଟା ଥିଲା ଫେୟାର ଲଭଲିକୁ ନେଇକି। ଆଶା କରୁଛି ମୋତେ କେହି ବି ଭୁଲ ବୁଝିବେନି ମୁଁ ଯାହା ବି ଭିଡ଼ିଓରେ କହିଲି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନେକ୍ସଟ ଟପିକ୍କୁ ନେଇକି। ସେଇଟା ଗୋଟେ ସାମ୍ପୋକୁ ନେଇକି କହିବି, ସେ ସାମ୍ପୋର ରିଆକ୍ସନ୍ କ'ଣ। ଆଉ ମୁଁ ମୋ ଜାଣିବାରେ ବହୁତ ଲୋକ ସେ ସାମ୍ପୋକୁ ୟୁଜ୍ କରୁଛନ୍ତି ଆଉ ସେଇ ପାର୍ଲର କଷ୍ଟମରଙ୍କର ହେୟାରକୁ ଦେଖିକି ହିଁ ମୁଁ କୋଶ୍ଚିନ୍ କରୁଛି ଆଉ ସେ ତାରି ନାଁ ହିଁ କହୁଛନ୍ତି। ତ କେଉଁ ସାମ୍ପୋ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, କହିବି, ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓ ଯାକେ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଗଲାଣି। ଆଉ ସେ ପର୍ଯ୍ୟନ୍ତ ଯାକେ ରହିଲି, ନମସ୍କାର, ବାଏ।